ଅନୁଭବ ସିହ୍ନାଙ୍କୁ ଗାଳି ଯେତିକି, ତାଳି ବି ସେତିକି ପଡୁଛି। କାରଣ ତାଙ୍କ ଫିଲ୍ମକୁ ନେଇ ବିବାଦ ଏବେ ବଢ଼ି ଚାଲିଛି। ଫଳରେ ଦର୍ଶକଙ୍କ ମଧ୍ୟରେ ଟଣା ଓଟରା ଚାଲିଛି। କିଏ କହୁଛି ୱେବ୍ ସିରିଜରେ ଆତଙ୍କବାଦୀଙ୍କ ପ୍ରକୃତ ନାଁକୁ ଲୁଚାଯିବା ପାଇଁ ଚେଷ୍ଟା ଚାଲିଛି ତ ଆଉ କିଏ ପ୍ରଶଂସାର ସହ ବିରୋଧ କରୁଛନ୍ତି। ସୂଚନା ମୁତାବକ, ବହୁ ଚର୍ଚ୍ଚିତ 1999 କାନ୍ଦାହାର ହାଇଜାକ୍ ଘଟଣାକୁ ନେଇ ୱେବ୍ ସିରିଜ୍ IC 814 କାନ୍ଦାହାର ହାଇଜାକ୍ କାହାଣୀ ତିଆରି ହୋଇଛି। ସେତେବେଳେ ଏହି ଅପହରଣରେ ହରକତ ଉଲ୍ ମୁଜାହିଦିନର ପାଞ୍ଚ ଜଣ ଆତଙ୍କବାଦୀ ସାମିଲ ଥିଲେ। ସେମାନେ ହେଲେ ଇବ୍ରାହିମ ଆଥର, ସାହିଦ ଅଖ୍ତର, ସନି ମହମ୍ମଦ କାଜି, ଜହୁର ଇବ୍ରାହିମ ଏବଂ ସାକିର। କିନ୍ତୁ ଏହି ୱେବ୍ ସିରିଜରେ ଏହାର ନାଁ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ ବିବାଦ ବଢ଼ି ଚାଲିଛି। ତେବେ ଏହି ୱେବ୍ ସିରିଜ୍ ଅଗଷ୍ଟ 29ରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି। ୱେବ୍ ସିରିଜକୁ ନେଇ ନିର୍ଦ୍ଦେଶକ ଏହି ସିଜିନ୍ର 1999 ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଅପହରଣ ଦୁଃଖଦ ଘଟଣା ଦର୍ଶାଇଛନ୍ତି। ସେପଟେ ଏହି ଘଟଣା ବଦଳାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। ତେବେ ଏହି ଘଟଣାକୁ ନେଇ ନେଟଫ୍ଲିକ୍ସ ମୁଖ୍ୟ ମୋନିକା ଶେରଗିଲଙ୍କୁ ନୋଟିସ୍ କରିଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ପ୍ରକୃତ ନାଁ ୱେବ୍ ସିରିଜରେ ବ୍ୟବହାର ନ ହୋଇ ହିନ୍ଦୁ ଭଗବାନଙ୍କ ନାମ ଅନୁଯାୟୀ ଭୋଳା ଓ ଶଙ୍କର ରଖାଯାଇଛି, ଯାହାକୁ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆପତ୍ତି ଉଠାଇବା ସହ ସ୍ପଷ୍ଟୀକରଣ ରଖିବାକୁ ନେଟଫ୍ଲିକ୍ସ ମୁଖ୍ୟଙ୍କୁ ନୋଟିସରେ କୁହାଯାଇଛି। ପ୍ରକୃତରେ ଏହି ଆତଙ୍କବାଦୀଙ୍କ ନାମ ଇବ୍ରାହିମ ଆଥର, ଶହୀଦ ଆଖ୍ତର ସାଇଦ, ସନି ଅହମ୍ମଦ କାଜି, ଜୋହର ମିଷ୍ଟି ଏବଂ ସାକିର ବୋଲି କୁହାଯାଉଛି। କିନ୍ତୁ ଏହି କ୍ରମରେ ଏହି ଆତଙ୍କବାଦୀଙ୍କ ନାମ ଭୋଳା ଶଙ୍କର ଡାକ୍ତର ବରଗଡ଼ ଏବଂ ମୁଖ୍ୟ ଭାବରେ ରଖାଯାଇଛି। ଏହି ଧାରାବାହିକରେ ଆତଙ୍କବାଦୀଙ୍କ ନାମ କୋଡ୍ ନାମ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ନେଟିଜେନ୍ସମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।